Everyone, welcome back to the channel. Hope କରୁଛି ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ଥିଲା 17 ନଭେମ୍ବର, ଆଉ ଯେଉଁଦିନ କି ଜନତା ମଇଦାନକୁ ବିକେ ଶିବାନୀ ଦିଦି ଆସିବାର ଥିଲେ। ତ ସେଇଟା ଆମେ ବହୁତ ପରେ ହିଁ ଜାଣିଲୁ ଆଣ୍ଡ ଜାଣିକି ଯେହେତୁ ଆମକୁ ପାସ୍ଟି ମିଳିଯାଇଥିଲା, ଜଣେ ଦିଦି ଆଣିକି ଦେଇଦେଇଥିଲେ, thank you so much. ତ ସେଥିପାଇଁ ଆମକୁ ମିଳିଯାଇଥିଲା ପାସ୍ ଆଣ୍ଡ ଆମେ ଏବେ ଚାଲି ଚାଲି ଯାଉଥିଲୁ ଜନତା ମଇଦାନ, ମାନେ ବସ୍ରୁ ଓହ୍ଲେଇକି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଜନତା ମଇଦାନ ଦେଖିଲି ଆଣ୍ଡ ତା ଭିତରକୁ ଗଲି। ତ ବହୁତ ସୁନ୍ଦର ଭାବରେ ସବୁକିଛି ଲାଇଟିଂରେ ଡେକୋରେଟ୍ ହେଇଥିଲା ଆଣ୍ଡ କହିବା ପାଇଁ ଗଲେ 1000ରୁ ଅଧିକା ଲୋକ, ମାନେ ବେଶୀ ହେବେ, ତ ଆସିଥିଲେ ସମସ୍ତେ ଦିଦିଙ୍କର ସ୍ପିଚ୍ ଶୁଣିବା ପାଇଁ। ଆଣ୍ଡ ମୁଁ ସତ କହିବି, ମୁଁ କେବେ ବି ତାଙ୍କୁ ଦେଖିନଥିଲି, ମାନେ ଡିଜିଟାଲ୍ ମିଡ଼ିଆରେ ତ ଦେଖିନି, ଟିଭିରେ ବି ମୁଁ ତାଙ୍କୁ ଦେଖିନଥିଲି। ତ ତାଙ୍କ ସ୍ପିଚ୍ ପୂର୍ବରୁ ଆରମ୍ଭ ହେଇଯାଇଥିଲା ଅଲରେଡ଼ି ଆମେ ପହଞ୍ଚିବା ପୂର୍ବରୁ। ତ ସେଠି କିଛିଟା ପ୍ରୋଗ୍ରାମ୍ ହେଉଥିଲା, ଯେଉଁଟାକି ଘଣ୍ଟେ ପୂର୍ବରୁ ହେଉଥିଲା। ଦେନ୍ ସେସବୁକୁ ଆମେ ଦେଖିଲୁ। ତାପରେ ସିଟ୍ ନେଇକି ପୁରା ଆଗକୁ ଗଲୁ ଆଣ୍ଡ ଆଗରେ ହିଁ ବସିଲୁ। ତ ଆରମ୍ଭ ହେଇଥିଲା ପ୍ରଦୀପ ପ୍ରଜ୍ୱଳନଠୁ, ତ ଯେଉଁଟାକି ଆମ ସବୁ ଓଡ଼ିଆମାନେ ଫାଷ୍ଟ ହିଁ କରନ୍ତି।
Chandra Swain, Honorable Minister of State. भाई बहनों से ये रिक्वेस्ट करना चाहूंगी कि सभी अपने मोबाइल के डिजिटल दीपक को प्रज्वलित कीजिएगा।
ପ୍ରଦୀପ ପ୍ରଜ୍ୱଳନ ପରେ ଯେଉଁଥିପାଇଁ ଆମେ ଏତେ ୱେଟ୍ କରିକି ବସିଥିଲୁ ଦିଦିଙ୍କର ମୋଟିଭେସନାଲ୍ ସ୍ପିଚ୍ ଶୁଣିବା ପାଇଁ, ତ ତା'ର ଟପିକ୍ ଥିଲା ସିକ୍ରେଟ୍ ଅଫ୍ କନଷ୍ଟାଣ୍ଟ ହାପିନେସ୍, ଆଉ ଯେଉଁଟାକି ଏତେ ସୁନ୍ଦର ଭାବରେ ସେ ଡେସ୍କ୍ରାଇବ୍ କଲେ, ତ ମୁଁ କ'ଣ ହିଁ କହିବି। ତ ଭିଡ଼ିଓ ବି ମୁଁ ଏତେ କରିପାରିନଥିଲି, ଯେତିକି କରିଛି ବାସ୍ ସେଇଟା ଶୁଣଉଛି, ଶୁଣନ୍ତୁ।
कलयुग मतलब जहां दुख कलेश है। तो कलयुग किसने बनाया? कलयुग किसने बनाया? मैंने बनाया। इसकी बात करनी होगी सिर्फ, इसमें मैं बोलना है।
ତ କନଷ୍ଟାଣ୍ଟ ଆମେ 2 ଘଣ୍ଟା ପାଖାପାଖି ଦିଦିଙ୍କର ସ୍ପିଚ୍ ଶୁଣିଲୁ ଆଉ ମୋତେ ଫାଇନାଲି ବହୁତ ହିଁ ଭଲ ଲାଗିଲା। ପ୍ରଥମ ଥର ମୁଁ ଶୁଣିଲି ଆଉ ପ୍ରଥମ ଥର ଦିଦିଙ୍କୁ ଦେଖିଲି, ତ ସେଇଟା ମୋ ଭାଗ୍ୟ ଆଣ୍ଡ ମୁଁ ବହୁତ କିଛି ଶିଖିଲି। ତ ତାପରେ ଆମେ ବାହାରି ଯାଇଥିଲୁ ଘରକୁ।
ଗାଇଜ୍, 8ଟା ବାଜିଗଲାଣି, କି ଶୀତ କୁହୁଡ଼ି ମାନେ ଚାରିଆଡ଼େ। ଏ ପିଲାଟା କହିଲା ସ୍ୱେଟର ନେବାନି, ଆମେ କ୍ୟାପ୍ରେ ପୁରା ପଳେଇବା ଆଉ କ୍ୟାପ୍ରେ ପଳେଇ ଆସିବା। ଏବେ ଯେଉଁ ଶୀତଟା ହେଉଛି 8ଟାରେ, ଅଲଗା ପ୍ରକାର, ଅଲଗା ପ୍ରକାର। କ'ଣ କହିବାକୁ ଚାହିଁବେ ଆପଣ?
କିଛି ନାହିଁ।
ସ୍ପିଚଲେସ୍। ବୁଦ୍ଧିରେ ଜମା ପଡ଼ିବନି କି ନହେଲେ ଭିତରେ ଗୋଟା ଥରିବ। ହଉ ଚାଲନ୍ତୁ, ଡେରି ନକରି ବସ୍ ଖୋଜିବା।
ବସ୍ ଖୋଜିବା, ଗାଡ଼ିଟାକୁ ଘରେ ରଖି ବସ୍ ଖୋଜିବା।
ସରି, ବସ୍ ଆସିବା ୱେଟ୍ କରିବା, ବସ୍ରେ ଘରକୁ ଯିବା।
କିଛି ସମୟ ୱେଟ୍ କଲା ପରେ ବସ୍ ଷ୍ଟପ୍ରେ ଫାଇନାଲି ବସ୍ ଆସିଯାଇଥିଲା ଆଣ୍ଡ ଆମେ ବାହାରିଥିଲୁ ଘରକୁ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, ସେଟା ମୋତେ କମେଣ୍ଟ ଥ୍ରୁରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବି ବିଲକୁଲ ଭୁଲିବେନି। Thank you so much.